ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ସହଗ ମଧ୍ୟରେ ସମ୍ପର୍କ କାଣା, ଆଉ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ଯଦି ହେଲା ବେଲେ ସହଗ ମଧ୍ୟରେ ସମ୍ପର୍କ। ଦେଖ, ଇଏ ହେଲା, ଦେଖ, ଇଏ ହେଲା ଆମର ଦ୍ୱିଘାତୀ ସମୀକରଣ। ଦେଖ, ax square plus bx plus c is equal to 0। ଇଏ ହେଲା କାଣା ଆମର ଦ୍ୱିଘାତୀ। ଫାଷ୍ଟ ତ ଆମକେ ଜାଣବାକେ ପଡ଼ବା ଯେ ଯୋଗାତ୍ମକ ବିଲୋମୀ ବେଲେ କାଣା, ଗୁଣନାତ୍ମକ ବିଲୋମୀ ବେଲେ କାଣା। ଦେଖ, ଏବେ ଦୁଇର ଯୋଗାତ୍ମକ ବିଲୋମୀ, ଦୁଇର ଯୋଗ, ଦୁଇକେ କେନ୍ ସଂଖ୍ୟା ଦ୍ୱାରା ଯୋଗ କଲେ 0 ହେବା, ଏଇ ଜିନିଷ ଜାଣିତେ। ଦୁଇକେ କେନ୍ ସଂଖ୍ୟା ସହିତ ଯୋଗ କଲେ, ଦେଖ, ତୁମେ ତ 10th class ପଢ଼ୁଛ, ସିମ୍ପଲ୍ ଆକାରରେ ମନେକର ଦୁଇକେ ମୁଇଁ ଏକ୍ସ ସହିତ ଯୋଗ କଲି ଯେ କେତେ ହେଲା? 0 ହେଲା। ତ ଏକ୍ସ is equal to କେତେ ହେଇଯିବା? -2। ତ ଦୁଇର ଯୋଗାତ୍ମକ ବିଲୋମୀ କେତେ ହେବା? -2। ଏବେ ସପୋଜ ଆର୍ ଦେଖ, ଦୁଇର ଯୋଗାତ୍ମକ ବିଲୋମୀ କେତେ ଆସିଲା? -2। ତ ଦେଖ, ଏଇ ଆଲଫାର ଯୋଗାତ୍ମକ ବିଲୋମୀ କେତେ ଆସବା? ମାଇନସ୍ ଆଲଫା। ମୋର କଥା ବୁଝିପାରୁଛ କି ନାଇଁ? ଯଦି ମୁଇଁ ଆନବି, ଦେଖ, ଇ ଆଲଫା ଯଦି ଲେଫ୍ଟ ସାଇଡ୍ ଧରି ଆନବି, ତ ଇଏ ହେଇଯିବା alpha plus alpha is equal to କେତେ ଆସବା? 0 होगा କି नहीं होगा? ଏବେ ଧରିନିଅ ମୂଳଦ୍ୱୟ ଯଦି ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ, ଦେଖ, ମୂଳଦ୍ୱୟ
ଇକ୍ୱାଲ ଟୁ ଦେଇଛୁ ଯେ ଯୋଗାତ୍ମକ ବିଲୋମୀ ଇକ୍ୱାଲ ଟୁ ଦେଇଛୁ ପ୍ଲସ୍ ଆଲଫା ପ୍ଲସ୍ ଆଲଫା କେତେ ଆଲଫା ମାଇନସ୍ ଆଲଫା ହେଲେ ସେ ଜିରୋ।
ଆରେ ତମ ବୁଝ ଟିକେ, ଆର୍ ଏତାର ଯୋଗାତ୍ମକ ବିଲୋମୀ କେତେ ହେଲା?
Minus alpha.
Minus alpha. ଏବାର ଯଦି ଆସିଲେ କେତେ ହେବା? ପ୍ଲସ୍ ଆଲଫା ହେବା କି ନି? ଏତାର ଯୋଗାତ୍ମକ ବିଲୋମୀ ମାଇନସ୍ ଆଲଫା। ଯଦି ଏକ୍ସର ଯୋଗାତ୍ମକ ବିଲୋମୀ କେତେ ଆସବା? ମାଇନସ୍ ଆଲଫା। ମୋର କଥା ବୁଝିପାରୁଛ କି ନି? ତ ଯଦି ଇଏ କାଣା ଆସବା, ଯଦି ଲେଫ୍ଟ ସାଇଡ଼୍କୁ ଯଦି ମୁଇଁ ଆନବି, ଏ ଯୋଗାତ୍ମକ ବିଲୋମୀ ତୁମ ସମୀକରଣକେ ନେଇଯାଅ।
ସମୀକରଣ।
ଏକ୍ସର ଯୋଗାତ୍ମକ ବିଲୋମୀ କେତେ ଆସବା?
ମାଇନସ୍।
ମୋ କଥା ବୁଝିପାରୁଛ କି ନି? ଏବେ ଦେଖ, ଆଲଫାର ଯୋଗାତ୍ମକ ବିଲୋମୀ ମନେକର ବିଟା ହେଲା। ମୋ କଥା ବୁଝିପାରୁଛ କି ନି? ଆଲଫାର ଯୋଗାତ୍ମକ ବିଲୋମୀ କେତେ ଆସବା? ବିଟା ହେବା। ବିଟା ବେଲେ ଏତାର କାଣା ଅଛି? ମାଇନସ୍ ଆଲଫା। ମୋର କଥା ବୁଝିପାର, କାଣା ଆସବା? ମାଇନସ୍ ଆଲଫା। ବେଲେ ଇଆଡ଼େ କେତେ ଆସବା?
Alpha plus beta.
Alpha plus beta. ମୋର କଥା ବୁଝିପାରୁଛ କି ନି? ବେଲେ ଦେଖ, ଇଏ ହେଇଯିବା, ଦେଖ, alpha plus beta equal to କେତେ ହେବା? 0 ହେବା। Alpha plus alpha is equal to କେତେ ଆସିଲା? ଧ୍ୟାନ ଦିଅ, ମୁଡ଼ିକେ ଗୁସା ହୋ। ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ କେତେ ହେବା? Alpha plus beta equal to 0 ହେବା। କେତେ?
0।
Alpha plus beta equal to 0। Idea ଆସିଲା କି ନି? ମୂଳଦ୍ୱୟ ପରସ୍ପର ଯୋଗାତ୍ମକ। ଏବେ ଗୋଟେ ଜିନିଷ ଦିଆ, ମନେକର ଇ ଆଲଫାର ଯଦି ଯୋଗାତ୍ମକ ବିଲୋମୀ କେତେ ଆସ? ମାଇନସ୍ ବିଟା ହେବା। ଆଲଫାର ଯୋଗାତ୍ମକ ବିଲୋମୀ କେତେ? Minus beta. ଯଦି ମୁଁ ଇ ବିଟାକେ ଲେଫ୍ଟ ସାଇଡ୍ ଧରି ଆନବି ବେଲେ ଇଏ ହେଇଯିବା ଆଲଫା ପ୍ଲସ୍ ବିଟା ହେବା କି ଇକ୍ୱାଲ୍ ଟୁ 0 ହେବା କି? ଦେଖ, ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ alpha plus beta equal to କେତେ ଆସବା? 0। Alpha plus beta equal to କେତେ ଆସବା? 0। ଆଚ୍ଛା ଦେଖ, ଆଲଫା ପ୍ଲସ୍ ବିଟା ବେଲେ କେତେ? ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ କେତେ? ମାଇନସ୍ ବି ବାଇ ଏ ହେବା। ବୁଝିପାରୁଛ କି ନାଇଁ? ତ ଇଏ ହେଇଯିବା minus b by a equal to କେତେ ଆସବା? 0। ବୁଝିପାରୁଛ କି ନାଇଁ? ତ ଏବେ ଦେଖ, ଏଇ ଯେ ମାଇନସ୍ ବି ଇକ୍ୱାଲ୍ ଟୁ ଇ ବାଟ 0, 0 ଇଣ୍ଟୁ ଏ ହେଇଯିବା। ମାଇନସ୍ ବି ଇକ୍ୱାଲ୍ ଟୁ କେତେ ଆସବା? 0। ବି ଇକ୍ୱାଲ୍ ଟୁ 0 ହେଲା। ଯେଉଁ ଦ୍ୱିଘାତୀ ସମୀକରଣରେ ବିର ମୂଲ୍ୟ 0 ହୋଇଥାଏ, ସେହି ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହୋଇଥାନ୍ତି।
ଆଲଫା ପ୍ଲସ୍ ବିଟା
ହେଲା, ଯେଉଁ ଦ୍ୱିଘାତୀ, ଭେରି ଭେରି ଇମ୍ପୋର୍ଟାଣ୍ଟ ନୋଟ୍, ଯେଉଁ ଦ୍ୱିଘାତୀ ସମୀକରଣରେ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହୋଇଥାନ୍ତି ବା ହୋଇଥାଏ, ସେହି ସମୀକରଣରେ ବିର ମୂଲ୍ୟ ସଦା ସର୍ବଦା କେତେ ହୋଇଥାଏ? 0 ହୋଇଥାଏ। ବା ଯେଉଁ ଦ୍ୱିଘାତୀ ସମୀକରଣରେ ବିର ମୂଲ୍ୟ 0 ହୁଏ, ଯେଉଁ ଦ୍ୱିଘାତୀ ସମୀକରଣରେ ବି ରେ ବେଲେ ଏକ୍ସ ର ସହଗ, ବି ବେଲେ କିଏ?
X।
X ର ସହଗ, ଏକ୍ସ ର ସହଗ। ଯେଉଁ ଦ୍ୱିଘାତୀ ସମୀକରଣରେ ବି ର ମୂଲ୍ୟ 0 ହୋଇଥାଏ ବା 0 ହୁଏ, ସେହି ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ହେଲା। କାଣା ଏଇଟା? ଯୋଗାତ୍ମକ ବିଲୋମୀ ହୋଇଥାନ୍ତି। आएगा कि नहीं आएगा? ଏଇ आएगा कि नहीं? ଯେନ୍ ଦ୍ୱିଘାତୀ ଏବେ ଦେଖ, ଫର୍ ଏକ୍ଜାମ୍ପଲ୍ ଗୋଟେ ଦଉଛେ ମୁଁ, ଏଇଟା ଲିଭଉଛେ। ଏଇ ଲିଭେବି ତ। ଦେଖ, ଏବେ ସପୋଜ ଧରିନିଅ, ଦେଖ, ଧ୍ୟାନ ଦିଅ, ମୋର ପାଇଁ ଗୋଟେ ଅଛି, ଦେଖ ରେ, x square minus 4 is equal to 0। ଏ ଜାଗାରେ ବି ଅଛେ କି?
ନା।
ଏଠାରେ ଦେଖ, ଧ୍ୟାନ ଦିଅ, ଏଠାରେ ବି ଇକ୍ୱାଲ୍ ଟୁ କେତେ ଅଛି? 0 ହେଲା। ତ ଏଇ ଜାଗାରେ କାଣା ମୂଳଦ୍ୱୟ କେନ୍ତା କରି ବାହାରବା? ଦେଖ, x square is equal to କେତେ ଆସିବ? 4। X is equal to plus minus root over କେତେ ଆସିବ? 4। ଦେଖ ତ, ଇଏ ହେଇଯିବା ପ୍ଲସ୍ ମାଇନସ୍ 2। ତ ମୂଳଦ୍ୱୟ କେତେ ହେଲା? ଗୋଟେ alpha is equal to +2 ହେଲା ଓ ବିଟା ଇକ୍ୱାଲ୍ ଟୁ କେତେ ଆସିଲା? ତ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ କି ନାହିଁ? ଯେଉଁ ଦ୍ୱିଘାତୀ ସମୀକରଣରେ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ, ସେଇ ଦ୍ୱିଘାତୀ ସମୀକରଣରେ ସଦା ସର୍ବଦା ଏକ୍ସର ସହଗ ବେଲେ ବିର ମୂଲ୍ୟ 0 ହୋଇଥାଏ। ପୁରା ମୁଡ଼େ ପ୍ରିଣ୍ଟ କରିଦିଅ। ଏବେ ସମୀକରଣ ଦେଖିଲେ କହିଦେମା ଯେ ଏ ସମୀକରଣର ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ଦେଖିଲେ କହିପାରମା କି ନି? ଏବେ ଦେଖ, ଏବେ ମୋର ପାଖରେ 2x square minus 5, ଇନ ଏକ୍ସର ଭ୍ୟାଲୁ ଅଛି କି ନାଇଁ ନା? ଯେନ୍ ଜାଗାରେ ଏକ୍ସର ସହଗ ନେଇଥାଏ ବୋଲେ ଏକ୍ସ ପାର୍ଟ ଏକା ନେଇଥାଏ, ହେଲା, ସେ ସମୀକରଣର ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ।
ହେବେ।
आएगा कि नहीं आएगा? Any problem? Any problem? ଦେଖ, ନୋଟ୍ କର ଶୀଘ୍ର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଧ୍ୟାନ ଦିଅ। ନୋଟ୍ କର ଶୀଘ୍ର। ହଉ, ଦେଖ, ହେଲା, ଏବେ ଯିବା ଗୁଣନାତ୍ମକ ବିଲୋମୀ। ଏଇ ଏବେ ଯୋଗାତ୍ମକ ବିଲୋମୀ ଜାଣିଲ କି ନି? ବିର ମୂଲ୍ୟ 0 ଥିଲେ ସମୀକରଣର ମୂଳଦ୍ୱୟ হ্যাঁ।
ଯେଉଁଟା ସି ର ମୂଲ୍ୟ ଇକ୍ୱାଲ୍ ଟୁ 0। ଯେଉଁଟା ସି ର ମୂଲ୍ୟ ଇକ୍ୱାଲ୍ ଟୁ 0।
ସିର ମୂଲ୍ୟ କେନ୍ତା 0 ହେବ? ବିର ମୂଲ୍ୟ 0, ବିର ମୂଲ୍ୟ 0 ହେଲେ হ্যাঁ।
ଗୁଣାତ୍ମକ ବିଲୋମୀ କଥା। ଗୁଣାତ୍ମକ ବିଲୋମୀ।
ନେଇ ଇଏ କେନ୍ତା ରହେବା? ସେ କେନ୍ତା କରି 0 ହେଇଯିବା?
C by A equal to 0।
ନେଇ ହେ 0।
A C equal to 0।
ହେବ ନାହିଁ। ତୁଇ ଗୋଟେ ତୋର ଆଇଡ଼ିଆ ନେ କହିଦେଲେ ହେଇଯିବା କେଁ? ହେଁ, ଦେଖ, ଏବେ ଦେଖ, ଆମେ ଜାଣିଛୁ ଯେ ଦୁଇର ଗୁଣନାତ୍ମକ ବିଲୋମୀ କେତେ ହେସି? 1/2 ହେସି। ହେସି କି ନି? ଏକ ଦୁଇର ଗୁଣାତ୍ମକ ବିଲୋମୀ କେତେ ଆସବା? ତ ଦେଖ, ଇଏ ମନେକର 5/3ର ଗୁଣାତ୍ମକ ବିଲୋମୀ କେତେ ହେସି? 3/5। ବେଲେ ଇ 5/3 କେନ୍ ସଂଖ୍ୟା ଦ୍ୱାରା ଗୁଣନ କଲେ 1 ହେସି? ତ ଆଲଫାର ଗୁଣନାତ୍ମକ ବିଲୋମୀ କେତେ ଆସବା?
1 by
1 by alpha. ମନେକର, ଆଜ୍ଞା, ଆଲଫାର ଗୁଣନାତ୍ମକ ବିଲୋମୀ କେତେ ଆସବା? 1 by alpha. Suppose ଦେଖ, ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ କି ନେଇ? ଦେଖ, ମନେ ଦେଖ, ଏବେ ଦେଖ, ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟାଟା କେତେ ହେସି? ମାଇନସ୍ ବି ବାଇ ଏ। ଆର୍ ଆଲଫା ଇଣ୍ଟୁ ବିଟାଟା କେତେ ହେସି? ସି ବାଇ ଏ ହେଲା। ଦେଖ, ମନେକର ଦ୍ୱିଘାତୀ ଦେଖ, ଦ୍ୱିଘାତୀ ସମୀକରଣର ଦେଖ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବୋଲି ହେନି, ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ, ଏଇ ମୂଳଦ୍ୱୟ ପରସ୍ପର କାଣା ଗୁଣନାତ୍ମକ ବିଲୋମୀ। ଦେଖ, ଧ୍ୟାନ ଦିଅ, ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ବେଲେ ମନେକର ଦେଖ, ଏବେ ମନେକର ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ହେଲେ ଆଲଫା ଓ ବିଟା। କେତେ?
Alpha.
ଆଲଫା ଓ ବିଟା। ହଁ, ପରସ୍ପର ଗୁଣନାତ୍ମକ ବିଲୋମୀ ବୋଲିକରି କହିছে ଆମକେ। ମୋ କଥା ବୁଝିପାରୁଛୁ? ପରସ୍ପର କାଣା ଗଣନାତ୍ମକ ବିଲୋମୀ ବୋଲିছে। ଦେଖ ତ, ଇଏ ହେଇଯିବ, ଆଲଫାର ଗୁଣନାତ୍ମକ ବିଲୋମୀ କେତେ ବୋଲିছে? 1 ବାଇ ବିଟା।
ଆଲଫାର ଗୁଣନାତ୍ମକ ବିଲୋମୀ କେତେ ବୋଲିଛେ?
1 by beta.
ପରସ୍ପର ଗୁଣନାତ୍ମକ ବିଲୋମୀ କି ନି? ତ ଦେଖ, ଏ ଜାଗାରେ ଇ ବିଟାକେ ଯଦି ଇବାଟ ଆନେ ମଲ୍ଟିପ୍ଲାଏ ହେବା।
Alpha beta is equal to 1.
Alpha into beta equal to 1 आएगा कि नहीं आएगा?
आएगा।
तो अल्फा इंटू बीटा ବେଲେ କେତେ ହେସି? C by A.
हाँ।
C by A equal to କେତେ ହେଲା? 1। ତ C is equal to କେତେ ଆସବା?
A।
ଏ। ଯେଉଁ ଦ୍ୱିଘାତୀ ସମୀକରଣରେ ଏ ଓ ସି ର ମୂଲ୍ୟ କାଣା ଥାଏ?
ସମାନ।
ସମାନ ଥାଏ, ସେଇ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହୋଇଥାଏ ହେବେ। ହେଲା, आएगा कि नहीं आएगा? है, ଦେଖ, ଯେଉଁ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ, ଯେଉଁ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେବେ, ସେହି ଦ୍ୱିଘାତୀ ସମୀକରଣରେ C A is equal to କେ ହେଇଥିବା? ଏ ଇକ୍ୱାଲ୍ ଟୁ କେତେ? ସି ହୋଇଥାଏ। ହେଲା, ଯେଉଁ ଦ୍ୱିଘାତୀ ସମୀକରଣରେ ମୂଳଦ୍ୱୟ କାଣା ହେବା, ସରି, ଗୁଣନାତ୍ମକ ବିଲୋମୀ ହେବା, ସେଇ ଦ୍ୱିଘାତୀ ସମୀକରଣରେ ଏ ଆଉ ସି ର ମୂଲ୍ୟ ସମାନ ହେବା।
ସମାନ।
ବା ଯେଉଁ ଦ୍ୱିଘାତୀ ସମୀକରଣରେ ଏ ଓ ସି ର ମୂଲ୍ୟ ସମାନ ଥାଏ, ସେଇ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହୋଇଥାନ୍ତି। ଏବେ ଦେଖ, ଧ୍ୟାନ ଦିଅ। ଏବେ ଏକ୍ଜାମ୍ପଲଟା ଦଉଛନ୍ତି, ଦେଖ ଏଇ। ଏବେ ଦେଖ, ମନେକର 2x square minus 3x plus 2। ଏଇ ଦେଖିଲେ ଆମେ କହିଦେଇ ପାରମା ଏ is equal to କାଣା ଅଛି? ସି ଅଛି। ଆଉ ତାର ମୂଳଦ୍ୱୟ କାଣା ହେବେ? ଗୁଣନାତ୍ମକ ବିଲୋମୀ ହେବେ। ମନେ ଗୋଟେ 2/3 ବାହାରିଲେ ଆର୍ ଗୋଟେ 3/2, ଏନ୍ତା ଗୁଣନାତ୍ମକ ବିଲୋମୀ ବୋଲି ବୁଝିପାରୁଛ କି? ମାନେ ଗୋଟେ 5/3 ଯଦି ବାହାରିଲା ବେଲେ ଆର୍ ଗୋଟେ ତାର ଉଲ୍ଟିଆ ହେଇଯିବା।
1 ବାଇ ଉଲ୍ଟିଆ।
ବୋଲେ ଯେଉଁ ଦ୍ୱିଘାତୀ ଇନ ଟୁ ଦେଖିଲେ କହିଦେଇ ପାରମା କି ନି? आएगा कि नहीं आएगा? Any problem? ଆମେ ଗୁଣାତ୍ମକ ବିଲୋମୀ ଜାନମା। ଆଚ୍ଛା, ଗୁଣାତ୍ମକ ବିଲୋମୀ ବୋଲେ ବି ଇକ୍ୱାଲ୍ ଟୁ 0। ସମୀକରଣ ବୀଜଦ୍ୱୟ ଯଦି ଗୁଣାତ୍ମକ ବିଲୋମୀ ହେଲେ b is equal to 0। ଆର୍ ଯଦି, ସରି, ଗୁଣାତ୍ମକ ବିଲୋମୀ ହେଲେ alpha into beta equal to 1 ବୋଲେ c is equal to a। ଆର୍ ଯୋଗାତ୍ମକ ବିଲୋମୀ ବୋଲେ କାଣା ଆସଛି? Alpha plus beta equal to 0 ବୋଲେ କେତେ ଆସା?
0।
B equal to 0। आएगा कि नहीं आएगा? Any problem? ଏବେ ରହିଲା ଆମର ଲାଷ୍ଟ କନସେପ୍ଟ ଗୋଟେ, ସମୀକରଣ ଗଠନ। ହେଲା, आएगा कि नहीं आएगा? हैं, ବୁଝିପାର, आएगा कि नहीं आएगा?
आएगा।
ହଁ,